ପାଣି ଭିତରେ ପରେଡ୍। ସାରା ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ନବରଙ୍ଗପୁର ମଧ୍ୟ ବର୍ଷାରୁ ବାଦ ପଡ଼ିନି। ପ୍ରବଳ ବର୍ଷା ଏଠାରେ ଲାଗି ରହିଛି। ସ୍ୱାଧୀନତା ଦିବସରେ ନବରଙ୍ଗପୁରରେ ପାଣି ଭିତରେ ପୁଲିସ ପକ୍ଷରୁ ପରେଡ୍ କରାଯାଇଛି। ଜିଲ୍ଲାପାଳ ଅଜିତ ମିଶ୍ର ପତାକା ଉତ୍ତୋଳନ କରିବା ପରେ ପରେଡ୍ କରାଯାଇଥିଲା। ବର୍ଷା ଯୋଗୁଁ ପରେଡ୍ ଗ୍ରାଉଣ୍ଡରେ ପାଣି ଜମି ରହିଥିବାରୁ ପୁଲିସ ପକ୍ଷରୁ ପାଣି ଭିତରେ ପଶି ପରେଡ୍ କରାଯାଇଛି। ପରେଡ୍ ଉତ୍ସବରେ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସମେତ ଅନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରବଳ ବର୍ଷା ଯୋଗୁଁ ପରେଡ୍ରେ କୌଣସି ସ୍କୁଲ ଛାତ୍ରଛାତ୍ରୀ କିନ୍ତୁ ଭାଗ ନେଇନାହାନ୍ତି। ଇଏ ଗୋଟେ ବିଚିତ୍ର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଆମର ପୁଲିସ ଯବାନ, ଯେଉଁମାନେ ପରେଡ୍ କରୁଛନ୍ତି, କିନ୍ତୁ କଦମ ପକାଇବା ପାଇଁ ସେମାନଙ୍କ ଗୋଡ଼ ଠିକରେ ଉଠି ମଧ୍ୟ ପାରୁନି, କାରଣ ବର୍ଷା ପାଣି ଭିତରେ ସେମାନଙ୍କୁ ପରେଡ୍ କରିବା ପାଇଁ ପଡୁଛି। କେଉଁ ପରିସ୍ଥିତିରେ ବର୍ଷା ପାଣି ଭିତରେ ପରେଡ୍ର ଆବଶ୍ୟକତା ପଡ଼ିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତ ପରେଡ୍କୁ ବାତିଲ କରାଯାଇ ପାରିଥାନ୍ତା କି? କାରଣ ଯେଉଁଠି ଉତ୍ସବ ସ୍ଥଳ ଥିଲା ବା ଜିଲ୍ଲାସ୍ତରୀୟ ଉତ୍ସବ ସ୍ଥଳ, ଯେଉଁଠି ଜିଲ୍ଲାପାଳ ପତାକା ଉତ୍ତୋଳନ କରିଛନ୍ତି, ଅଭିବାଦନ ଗ୍ରହଣ କରିଛନ୍ତି, ସେ ଜାଗାରେ ପରେଡ୍ କରୁଛନ୍ତି ଯବାନମାନେ। ପରେଡ୍ ସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି। ପାଖାପାଖି ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମି ରହିଛି ଏବଂ ସେଇ ପାଣି ଭିତରେ ପଶି ପୁଲିସ ବ୍ୟାଣ୍ଡ ଯାଉଛି। ତା ପଛେ ପଛେ ଚାଲିଛି ବଡ଼ ପରେଡ୍। ପ୍ରଜ୍ଞାପନ ମେଢ଼ ମଧ୍ୟ ତା ପଛେ ପଛେ ଚାଲିଛି ଏବଂ ସବୁକିଛି ପାଣି ଭିତରେ। ଏବଂ ଏ ଚିତ୍ରକୁ ଦେଖିଲେ ଅନୁମାନ କରାହେଉଛି ଯେ ସତେ ଯେମିତି ପ୍ରଜ୍ଞାପନ ମେଢ଼ କୌଣସି ଗାଡ଼ିରେ ନୁହେଁ, ବରଂ ଡଙ୍ଗାରେ ତିଆରି ହୋଇଛି ବା ଡଙ୍ଗା ଉପରେ, ନାଁ ଉପରେ ତିଆରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ ରଞ୍ଜନ, ଇଏ ଗୋଟେ ଅଭାବନୀୟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଚାଲିଛି ପରେଡ୍। କ'ଣ ଥିଲା ଚିତ୍ର, କେତେ ବର୍ଷା ହୋଇଥିଲା ଏବଂ ପରେଡ୍ ଗ୍ରାଉଣ୍ଡ ବା ଯେଉଁଠି ଜାତୀୟ ପତାକା ଉତ୍ତୋଳନ କରାଯାଇଛି, ସେ ସ୍ଥଳରେ ପାଣି ନିଷ୍କାସନ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା କି ନାହିଁ?
ଦେଖନ୍ତୁ ସଂଗ୍ରାମ, ଏହାକୁ ଏକ ଅଭାବନୀୟ ଘଟଣା କୁହାଯାଇ ପାରିବ, କାରଣ ପାହାନ୍ତିଆ 5ଟାରୁ ଷ୍ଟାର୍ଟ ହେଇଛି ବର୍ଷା ଏବଂ ପ୍ରବଳ ମାତ୍ରାରେ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାରେ ଲାଗିଛି। ଏବଂ ଯେଉଁ ପ୍ରଶାସନ ତରଫରୁ ଯେଉଁ ପ୍ରକାଶ କରାଗଲା ଯେ କୌଣସି ସ୍କୁଲ ଛାତ୍ରଛାତ୍ରୀ ପ୍ୟାରେଡରେ ଭାଗ ନେଇ ପାରିବେ ନାହିଁ, ତ ତେଣୁ ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମଟିକୁ ବନ୍ଦ କରିଦିଆଗଲା, ବାତିଲ କରିଦିଆଗଲା। କିନ୍ତୁ ଦେଖିବାକୁ ମିଳିଲା ଯେ ଏକ ଅଭାବନୀୟ ଦୃଶ୍ୟ, ଯେଉଁଠି ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ଜିଲ୍ଲାର ସମସ୍ତ ପଦସ୍ଥ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ ଜିଲ୍ଲାର ସମସ୍ତେ ଅଛନ୍ତି, ଏଭଳିକି ଜିଲ୍ଲାପାଳ ନିଜେ ପତାକା ଉତ୍ତୋଳନ କରିଛନ୍ତି ଏବଂ ନିଜେ ଏସପି ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଜିଲ୍ଲାର ସେଇ ପତାକା ଉତ୍ତୋଳନ ସମୟରେ ଅଛନ୍ତି। ଏବଂ ସେହି ସମୟରେ ପୋଲିସ ପ୍ୟାରେଡ ଗ୍ରାଉଣ୍ଡରେ ପ୍ରାୟ 1.5ରୁ 2 ଫୁଟ ପାଣି ରହିବା ଦେଖିବାକୁ ମିଳିଛି। ଏବଂ ସେଇ ଅବସ୍ଥାରେ ଆପଣ ଦେଖିପାରୁଥିବେ, ପାଦ ଗୁଡ଼ିକ ମଧ୍ୟ ଠିକ ଭାବରେ ପ୍ୟାରେଡ ପଡିପାରୁନାହିଁ ଏବଂ ଯୋଉ ପୋଲିସ କର୍ମଚାରୀ ମାନେ ଅଛନ୍ତି, ସେମାନେ ପ୍ୟାରେଡ କରିଛନ୍ତି। ତ ଏହାକୁ ଏକ ନିଜ ସ୍ୱଇଚ୍ଛାରେ ମଧ୍ୟ କରିଥାଇ ପାରନ୍ତି ପୋଲିସ ବାଲା, କିମ୍ବା ଏଥିପ୍ରତି ପ୍ରଶାସନ କୌଣସି ନଜର ମଧ୍ୟ ଦେଇନାହିଁ, ଏହା ମଧ୍ୟ କୁହାଯାଇପାରେ। କୌଣସି ଅଘଟଣ ମଧ୍ୟ ଘଟିବାର ସେଠାରେ ସମ୍ଭାବନା ରହିଥିଲା, କିନ୍ତୁ ଭାଗ୍ୟବଶତଃ କୌଣସି ପ୍ରକାର ଅଘଟଣ ସେଠାରେ ଘଟି ନାହିଁ। ସଂଗ୍ରାମ।
ନଳିନୀ, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ଜୋତା ଭିତରେ, ବୁଟ୍ ଭିତରେ ବା ସୁ ଭିତରେ ମଧ୍ୟ ପାଣି ପଶି ଯାଇଥିବ ଏବଂ କାଦୁଅ ପଚପଚ ହେଇଯାଇଛି ସେ ଅଞ୍ଚଳ। ତାରି ଭିତରେ ପାଦ ଠିକରେ ପଡୁନି, କେତେବେଳେ ପାଦ ଖସି ପୁଲିସ କର୍ମଚାରୀ ଆହତ ହେବେ, ସେ ନେଇ ମଧ୍ୟ ବଡ଼ ଆଶଙ୍କା ରହୁଛି। କିନ୍ତୁ ତାରି ଭିତରେ ପରେଡକୁ କ୍ୟାନସଲ କରାଯାଇ ପାରିଥାନ୍ତା କି ନାହିଁ? ତ ପରେଡ କରିବା କଣ ନିହାତି ଅପରିହାର୍ଯ୍ୟ ଥିଲା କି, ଏ ପ୍ରଶ୍ନବାଚୀ ଆସୁଛି କି ନାହିଁ?
ଦେଖନ୍ତୁ, ଏହା ବାଧ୍ୟରେ ବୁଦ୍ଧିଜୀବୀ ମହଲରେ ଏହା ଆଲୋଚନା ହଉଛି ଯେ ପରେଡ କରିବାର କିଛି ଜରୁରୀ ନଥିଲା। କେବଳ ସମସ୍ତଙ୍କର ମନରେ ତ ଉତ୍ସାହ ରହିଥିଲା ଯେ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ସମସ୍ତଙ୍କର ଆଗ୍ରହ ସହିତ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଭାରତ ସ୍ୱାଧୀନ ହେଇଥିଲା, ତ ତେଣୁ ସମସ୍ତଙ୍କର ଆଗ୍ରହ ରହିଥାଏ। କିନ୍ତୁ ଏଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ସ୍କୁଲ ପିଲାଙ୍କୁ ବାତିଲ କରିଦିଆପାରିଲା, କୌଣସି ସ୍କୁଲ ପିଲା କୌଣସି କାର୍ଯ୍ୟକ୍ରମ କରିପାରିବେନି, ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେନି କରିଦିଆଯାଇପାରିଲା, ତ ପୋଲିସ ପ୍ରଶାସନର ତରଫରୁ ମଧ୍ୟ ପୋଲିସ ବାଲା ମଧ୍ୟ ଏଇ ଯୋଉ ପ୍ୟାରେଡ କରିବେନି, ଏହି କାର୍ଯ୍ୟକ୍ରମ ମଧ୍ୟ କରାଯାଇ ପାରିଥାନ୍ତା, କାରଣ ସେଠାରେ ପରିସ୍ଥିତି ଠିକ ନଥିଲା। ଯଦି ବର୍ଷାରେ ମଧ୍ୟ କରିବାକୁ ଚାହିଁଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ପାଣି ଜମି ରହିଥିଲା, ପାଣି ଜମିବା ଫଳରେ ଏକ ଅଭାବନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରିଥାନ୍ତା। ତେଣୁ ପୋଲିସ ପ୍ରଶାସନ ତରଫରୁ ପୋଲିସ ଅଧିକାରୀଙ୍କ
ନଳିନୀ, ଭିଜୁଆଲ ସ୍ପଷ୍ଟ ବୟାନ କରୁଛି ଯେ ଯବାନ ମାନଙ୍କର ଗୋଡ଼, ପୋଲିସ ଅଧିକାରୀ ମାନଙ୍କର, କର୍ମଚାରୀ ମାନଙ୍କର ଗୋଡ଼ ଖସି ଯାଉଛି ଏବଂ ପ୍ୟାରେଡ ସମୟରେ ଯେଉଁ ବୀରତ୍ୱର କଥା କହିବା ପାଇଁ ପଡେ, ଜାତୀୟ ପତାକାକୁ ସମ୍ମାନ ଦେବାର କଥା କହିବାକୁ ପଡେ, ମଞ୍ଚରେ ବା ଡାଏସ୍ ଉପରେ ଯିଏ ଥାଆନ୍ତି ମୁଖ୍ୟ ଅତିଥି, ତାଙ୍କୁ ଅଭିବାଦନ ଜଣାଇବାର ଆବଶ୍ୟକତା ଥାଏ, ଏସବୁ ଠିକ ଭାବରେ ହୋଇପାରୁନି। ତ ପ୍ରଶ୍ନ ଆସୁଛି, ଯଦି ଗୋଡ଼ ଠିକରେ ଉଠୁନି, ଯଦି କଦମ ଠିକରେ ପଡ଼ିପାରୁନି, ପାଣି ଭିତରେ ପରେଡ କରାଯିବା କେତେ ଦୂର ଆବଶ୍ୟକ? ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ, ବୁଦ୍ଧିଜୀବୀଙ୍କ ଭିତରେ କ'ଣ ମତ ପ୍ରକାଶ ପାଉଛି? ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜିଲ୍ଲାପାଳ ଚାହିଁଥିଲେ ଏହାକୁ ଅଟକାଇ ପାରିଥାନ୍ତେ କି ନାହିଁ?
ଦେଖନ୍ତୁ, ଘଟଣାସ୍ଥଳରେ ଜିଲ୍ଲାପାଳ ଥିଲେ, ନିଜେ ଏସପି ମଧ୍ୟ ଥିଲେ ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଥିଲେ। ସେମାନେ ଜିଲ୍ଲାପାଳ ଚାହିଁଥିଲେ କିମ୍ବା ଚାହିଁଥିଲେ କାର୍ଯ୍ୟକ୍ରମଟିକୁ ବନ୍ଦ କରିଦେଇ ପାରିଥାନ୍ତେ ଏବଂ ସେମାନେ ସେଠାରେ ରହିକି ଅଭିବାଦନ ମଧ୍ୟ ନେଇଛନ୍ତି ଏବଂ ଗୋଡଟି ଠିକ ଭାବରେ ପଡୁନି। ଆପଣ ଯୋଉ କହିଲେ, ବୁଟ ଭିତରେ ମଧ୍ୟ ସେମାନଙ୍କର ପାଣି ପଶି ଯାଇଥିବା ଜଣା ଦେଖା, ବୁଟ ପିନ୍ଧିଥିବାଟା ମଧ୍ୟ ଜଣା ପଡୁନାହିଁ କିମ୍ବା ଗୋଡ ମଧ୍ୟ ଯେଭଳି ଭାବରେ ଉଠିବା କଥା ସେଇଭଳି ଭାବରେ ଗୋଡଟି ପ୍ୟାରେଡରେ ଉଠି ପାରୁନାହିଁ, କାରଣ ପାଣି ଯୋଉ ପରିମାଣର ସେଠାରେ ରହିଛି, ତ ଏହା କଦାପି ସମ୍ଭବପର ନୁହଁ। ତେଣୁ ଯଦି ବରିଷ୍ଠ ଅଧିକାରୀ ଚାହିଁଥିଲେ ଏହାକୁ ରୋକି ଦେଇ ପାରିଥାନ୍ତେ।
ତ ଇଏ ଗୋଟେ ଆଶଙ୍କା ରହିଛି ଯେ ଯବାନମାନେ ପରେଡ ବେଳେ ସୁ ପରିଧାନ କରିଛନ୍ତି କି ଖାଲି ଗୋଡରେ ଯାଉଛନ୍ତି, ଇଏ ମଧ୍ୟ ଗୋଟେ ଆଶଙ୍କା ଭିତରେ ରହୁଛି।
ଆଉ ଦେଖନ୍ତୁ, ଯୋଉ ଯବାନ ତ ବାଧ୍ୟରେ ସୁ ପିନ୍ଧିବେ, ତାଙ୍କର ତ ଏହା ହଉଛି ୟୁନିଫର୍ମ, ତାର ପିନ୍ଧିବାକୁ ବାଧ୍ୟ। ତେଣୁ ଯବାନ ମାନେ ତାଙ୍କର ଆବଶ୍ୟକ ସୁ ପିନ୍ଧିଥିଲେ ଏବଂ ଯୋଉ ପ୍ରଜ୍ଞାପନ ମେଢ ଗୁଡାକ ଚାଲିଥିଲା, ସେଗୁଡାକ ମଧ୍ୟ ଯେପରି ଚାଲିଥିଲା ଜଣା ପଡୁନଥିଲା ଯେ କିଭଳି ଭାବରେ ଚାଲିଛି, କାରଣ ପାଣି ଭିତରେ ଚଲେଇବାଟା ମଧ୍ୟ ବିପଦପୂର୍ଣ୍ଣ ଅଟେ। କୌଣସି ଦୁର୍ଘଟଣା ମଧ୍ୟ ଘଟିପାରେ, କାରଣ ସେଠାରେ କେତେ ପାଣି ଅଛି, କଣ ଅଛି, କୌଣସି ଡ୍ରାଇଭର ଯୋଉ ଗାଡି ଚଲାଉଥିବ ସେ ଜାଣିବା ମଧ୍ୟ ସମ୍ଭବପର ନୁହଁ। ତ ଏକ ଅଭାବନୀୟ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ନଳିନୀ ରଞ୍ଜନ, ଯୋଉ ପ୍ରଜ୍ଞାପନ ମେଢ କଥା ଆପଣ କହୁଥିଲେ, ସେ ଗାଡି ଯାଉଛି କି ଡଙ୍ଗା ଉପରେ ପ୍ରଜ୍ଞାପନ ମେଢ ତିଆରି ହେଇଛି ତା ମଧ୍ୟ ସନ୍ଦିହାନ ହେଇ ପଡୁଛି ବା ସାଧାରଣ ଲୋକଟିଏ ଦେଖିଲେ ତାକୁ କନଫ୍ୟୁଜ ଭିତରେ, ଦ୍ୱନ୍ଦ୍ୱ ଭିତରେ ସେ ପଡିବ। ତ ଦେଶ 72ତମ ସ୍ୱାଧୀନତା ଦିବସ ପାଳୁଛି, ଏଠି ପୁଲିସ କର୍ମଚାରୀମାନେ ମଧ୍ୟ ମଣିଷ, ଏମାନେ ସରକାରୀ ଚାକିରି କରିଛନ୍ତି ସତ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଆଗରେ ଏମାନଙ୍କର ଜୀବନ ସତ ଯେମିତି ବନ୍ଦୀ, ପାଣି ଭିତରେ ହଉ ଯେକୌଣସି ପରିସ୍ଥିତିରେ ହଉ ଏମାନେ ପରେଡ କରିବା ପାଇଁ ବାଧ୍ୟ। ତ ସ୍ୱାଧୀନତା ଦେଶ ପାଇଛି ସତ, କିନ୍ତୁ କିଛି କର୍ମଚାରୀ ବନ୍ଦୀ ଜୀବନ ଗୋଟେ ପ୍ରକାର ଅତିବାହିତ କରୁଛନ୍ତି। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଏମାନେ ବନ୍ଦୀ, ତାଙ୍କ କଥା ଟାଳିବାର ଏମାନଙ୍କର ସାହସ ନାହିଁ, ଏକଥା ମଧ୍ୟ ପ୍ରତୀୟମାନ ହେଉଛି କି?